ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ତରଭୁଜ ରସରେ ଆଇସିକ୍ରିମ, ଯାହାକି ବହୁତ ସହଜ ଆଉ ସରଳ ଉପାୟରେ ବନାଇ ପାରିବା ଆଉ ଖାଇପାରିବା, ପିଲାମାନଙ୍କୁ ଦେଇ ଶାନ୍ତି କରାଇ ପାରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ତରଭୁଜ ରସରେ ଆଇସିକ୍ରିମ ଯେଉଁ ବନାଇଥିଲା ତାକୁ ଏଇଶୁଣି ଏବେ ମୁଁ ଟେଷ୍ଟ କରୁଛି। ଆପଣମାନଙ୍କୁ କହୁଛି ଟେଷ୍ଟ କେମିତି ହେଇଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଫ୍ରେଣ୍ଡସ୍, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ବି ଏମିତି ଘରେ ବନାନ୍ତୁ, ପିଲାମାନଙ୍କୁ ଏ ଗରମରୁ ଦେଇ ରକ୍ଷା କରନ୍ତୁ। ଆପଣମାନଙ୍କ ସହିତ କଥା କହିବାକୁ ଇଚ୍ଛା ହେଉନି, ଖାଇବାକୁ ଇଚ୍ଛା ହେଉଛି।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଇଚ୍ଛା ହେଉଛି ଖାଇବା ପାଇଁ, ତାହେଲେ ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ପ୍ଲିଜ୍ ଦେଖନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍, ମାର୍କେଟରୁ ତରଭୁଜ ଆସିଥିଲା, ଗୋଟେ ଫାଳ ଫ୍ରିଜରେ ରଖିଥିଲି। ଭାବିଲି ପିଲାମାନେ ଖାଉନାହାନ୍ତି, ମୁଁ ଆକୁ ଆଉ ଗୋଟେ କ'ଣ ଉପାୟ କଲେ ସେ ଖାଇବେ। ତେଣୁକରି ମୁଁ ଭାବି ଏହାର ରସକୁ ଆଇସିକ୍ରିମ ତିଆରି କରିଥିଲି। ଦେଖିବାକୁ ଯେମିତି ଡେଲିସିୟସ୍ ଥିଲା ଆଉ ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଥିଲା, ଆଉ ପିଲାମାନେ ବି ଖୁସି ହୋଇଗଲେ ମୋର ଆଇସିକ୍ରିମରେ। ତେଣୁକରି ଆପଣମାନଙ୍କୁ ବି ସେୟାର କରୁଛି, ଆପଣମାନେ ଦେଖନ୍ତୁ ଆଉ ବନାଇ ଖାଆନ୍ତୁ। ଆପଣ ବି ସେମିତି ଗୋଟେ ହସ ଆପଣଙ୍କ ମୁହଁରେ ମୋ ପାଇଁ ଆସିବ। ଆଉ ଶେଷରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଏବେ ଆମେ ଦେଖନ୍ତୁ ତରଭୁଜକୁ କାଟି ନେଲେ, ଯେମିତି ଆମେ ଖାଆନ୍ତି ପିସ୍ ପିସ୍ କରି ସେମିତି କାଟି ନେବା। ଫ୍ରେଣ୍ଡସ୍, ସାଧାରଣତଃ ଆମେ ତରଭୁଜ ଖାଇ ଏହାର ଧଳା ଅଂଶକୁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏହାର ଆଇସିକ୍ରିମ ଦେଖାଇବି ଆଉ ତା'ର ଧଳାର ୱେଷ୍ଟ ପାର୍ଟକୁ କେମିତି ବ୍ୟବହାର କରି ଏହାକୁ ଖାଇପାରିବା ତାହାକୁ ମଧ୍ୟ ନେକ୍ସଟ ରେସିପିରେ ଦେଖାଇବି। ତେଣୁକରି ଆଜି ଆସନ୍ତୁ ଦେଖିନେବା ଆଇସିକ୍ରିମ କେମିତି ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଏହାକୁ ଦେଖିଲା ପରେ ଆପଣ ବି ଭାବିବେ, ହଁ ଏତେ ସହଜ, ଆମେ କାହିଁ କରିପାରିବାନି, ଆମେ କରିପାରିବା। ହଁ ଫ୍ରେଣ୍ଡସ୍, ଆପଣ ସିଓର ଏହାକୁ କରିପାରିବେ ଆଉ ପିଲାମାନଙ୍କୁ ଖୋଇ ନିଜେ ଖାଇ ଅନ୍ୟମାନଙ୍କୁ ଖୁସି କରାଇ ପାରିବେ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ ଦେଖନ୍ତୁ, ପ୍ରଥମେ ଆମେ ତରଭୁଜକୁ କାଟିନେଲେ ରେଡ଼୍ ଅଂଶକୁ। ଏବେ ତରଭୁଜର ଯେଉଁ ମଞ୍ଜି ଗୋଟେ ଗୋଟେ ଅଛି ଏହାକୁ କାଢ଼ିବା। ଏମିତି କରି ସବୁ ତରଭୁଜକୁ ଆମେ କାଟିନେଲେ। ଏବେ ଚାଲନ୍ତୁ ମିକ୍ସ ଗ୍ରାଇଣ୍ଡର ଜାର୍ ନେବା, ଜାର୍ରେ ତରଭୁଜକୁ ସବୁ ରଖିନେବା। ଫ୍ରେଣ୍ଡସ୍, ଏହାର ଯେଉଁ ଚୋପା ରହିଲା ଏହାକୁ ଆମେ ୱେଷ୍ଟ କରିବା ନାହିଁ, ସେଥିରେ ମଧ୍ୟ କିଛି କରି ଦେଖାଇବା। ଏବେ ପ୍ରଥମେ ଚାଲନ୍ତୁ ଆଇସିକ୍ରିମରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତାହା ଦେଖିନେବା। ଏବେ ଆମେ ଗୋଟେ ଯେଉଁ ମଞ୍ଜି ଥିଲା ଗୋଟେ ଗୋଟେ ତାକୁ କାଢ଼ି ନେବା। 5ରୁ 6ଟା ଆଇସ୍କୁ ଆଡ଼୍ କରିବା। ଫ୍ରେଣ୍ଡସ୍, ଫ୍ରିଜରେ ଯେଉଁ ଫ୍ରେଶ୍ ଆଇସ୍ ଥିବ ଏହାକୁ ପକାଇବେ। ବେଶୀ ଦିନର ଆଇସ୍ ଥିଲେ ଗଳା ଦରଜ ହୋଇଥାଏ ଆଉ କାଶ ହୋଇଥାଏ, ଏହାକୁ ପକାଇବେ ନାହିଁ, ଫ୍ରେଶ୍ କରିକି ପକାଇବେ। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଲେ। ଏହାପରେ ଆମେ ଏଥିରେ ଗୋଟେ କପ୍ ଅମୁଲ ଆଡ଼୍ କରିବା। ଫ୍ରେଣ୍ଡସ୍, ଆପଣ ଚାହିଁଲେ 2 କପ୍ ଆଡ଼୍ କରିପାରିବେ। ମୋ ପାଖରେ ଗୋଟେ କପ୍ ଅମୁଲ ଥିଲା, ତେଣୁକରି ମୁଁ ଗୋଟେ କପ୍ ଅମୁଲ ଆଡ଼୍ କଲି। ଏହାପରେ ଆମେ ଗୋଟେ ଛୋଟ କପ୍ ଚିନି ଆଡ଼୍ କରିବା। ଚିନି ପରେ ଆମେ ଅମୁଲ ଫ୍ରେଶ୍ କ୍ରିମ୍ ଆଡ଼୍ କରିବା। ଏହା ବହୁତ ବଢ଼ିଆ ହୋଇଥାଏ ଆଇସିକ୍ରିମରେ। ଆଇସିକ୍ରିମ ବହୁତ ସଫ୍ଟ ହୋଇଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ମୁହଁରେ ରଖୁ ରଖୁ ଆମର ଆଇସିକ୍ରିମ ମେଲ୍ଟ ହୋଇଯାଇଥାଏ। ଏହାପରେ ଆମେ ଷ୍ଟ୍ରବେରୀ ସିରପ୍ ଗୋଟେ ଚାମଚ ଆଡ଼୍ କରିବା। ଏହାର ଫ୍ଲେଭର୍ ବି ଆଇସିକ୍ରିମରେ ଦେଇଥିଲେ ବହୁତ ଭଲ ଥାଏ। ଆପଣଙ୍କ ପାଖରେ ଯଦି କୌଣସି ସିରପ୍ ଥିବ ଫ୍ରୁଟ୍ସର, ଆପଣ ପକାଇ ପାରିବେ, ଯଦି ନାହିଁ ଏମିତି ଆପଣ ବନାଇ ପାରିବେ ବିନା ସିରପ୍ରେ। ଏବେ ଆମେ ଏସବୁକୁ ମିକ୍ସ କରିନେବା ଆମର ତରଭୁଜ ରସରେ। ଏହାପରେ ଆମେ ଏହାକୁ ନେଇ ଫାଇନ୍ ପେଷ୍ଟ କରିଦେବା ଗ୍ରାଇଣ୍ଡରରେ। ଏହାପରେ ଆମେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲେ, ବହୁତ ବଢ଼ିଆ ଭାବରେ ଆମର ପେଷ୍ଟ ହୋଇଗଲା। ଏବେ ଚାଲନ୍ତୁ ଏହାକୁ ନେଇ ଆମେ ଏକ କାଚ ପାତ୍ରରେ ସେଟିଂ କରିବା ଆଇସିକ୍ରିମ ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଆଇସିକ୍ରିମର ଲିକ୍ୱିଡ଼। ଏହାକୁ ବି ଆମେ ସରବତ କରି ପିଇପାରିବା। ଯେହେତୁ ଆଇସିକ୍ରିମ ପିଲାମାନଙ୍କ ପାଇଁ ପସନ୍ଦ, ମୁଁ ଆଜି ଆଇସିକ୍ରିମ କରି ଦେଖାଉଛି। ତାହେଲେ ଚାଲନ୍ତୁ ଏକ ଜାର୍ରେ ଏହାକୁ ଢାଳି ନେବା। ପ୍ରଥମେ ଆପଣଙ୍କର ଯଦି ଆଇସିକ୍ରିମର ପ୍ୟାକେଟ୍ ଥିବ, ଆମେ ଏଥିରେ ବି ବସେଇକି ଖାଇପାରିବା।
ଫ୍ରେଣ୍ଡସ୍,
ଯଦି ଆପଣଙ୍କ ଘରେ ନାହିଁ, ତେଣୁକରି ଆପଣ କାଚ ପାତ୍ରରେ ହେଉ ବା କପ୍ରେ, ଯେଉଁଥିରେ ହେଲେ ବସେଇ ଖାଇପାରିବେ। ଏହା ବହୁତ ସଫ୍ଟ ହୋଇଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ। ଆଉ ମଧ୍ୟ ମାଟି କପ୍ରେ ବି ବସାଇ ଖାଇପାରିବେ। ଏବେ ଚାଲନ୍ତୁ 6 ଘଣ୍ଟା ପାଇଁ ଡିପ୍ ଫ୍ରିଜରେ ରଖିନେବା ଆଇସିକ୍ରିମକୁ। 6 ଘଣ୍ଟା ହୋଇଗଲେ ଖୋଲି ଦେଖିବା। ଫ୍ରେଣ୍ଡସ୍, ଆମର ଆଇସିକ୍ରିମ ବସିବା 6 ଘଣ୍ଟା ହୋଇଗଲାଣି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖିନିଅନ୍ତୁ କେତେ ବଢ଼ିଆ ହୋଇଛି। ଚାଲନ୍ତୁ ଏହାକୁ ସର୍ଭ କରିନେବା ଏକ କଟୋରୀରେ। ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ ଆମର ଆଇସିକ୍ରିମ କେତେ ସୁନ୍ଦର କଲର୍ ଦେଖାଯାଉଛି, ଡେଲିସିୟସ୍ ଲାଗୁଛି। ଦେଖିଲା କ୍ଷଣି ମୁହଁରେ ପାଣି ଆସିଯାଉଛି ଖାଇବା ପାଇଁ। ଚାଲନ୍ତୁ ଆମେ କଟୋରୀରେ ସର୍ଭ କରିନେବା ସମସ୍ତଙ୍କ ପାଇଁ। ଫ୍ରେଣ୍ଡସ୍, ଆଜିର ଆଇସିକ୍ରିମ ରେସିପି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଶା କରେ ଆଇସିକ୍ରିମ ରେସିପି ଭଲ ଲାଗିଥିବ।
ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା? ପ୍ଲିଜ୍ ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ ଗୋଟେ କରିବେ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର, ବାଏ, ସି you again.